ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। ପାଣିପାଗ ସମ୍ପର୍କିତ ଏହି ଖବର ଉପରେ ନଜର ପକାଇଦେବା। ଏହାର ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଆଜି ଭୋରରୁ ଟ୍ୱିନ୍ ସିଟିରେ ବର୍ଷା ଜାରି ରହିଛି। ଆଗାମୀ 2ରୁ 3 ଘଣ୍ଟା ଯାଏଁ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷାର ସମ୍ଭାବନା ସହିତ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଦେଉଛି। ପ୍ରବଳ ବର୍ଷା ଯୋଗୁଁ କମ୍ ଦୃଶ୍ୟମାନ ଏବଂ ତଳି ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରିଦିଆଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ବର୍ଷା ଆଉ କେତେ ଦିନ ହେବ ଏବଂ ଏମିତି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ଆମର ଯାହା ଅନୁମାନ ରହୁଛି, ଆଗାମୀ 6 ତାରିଖ ଯାଏଁ, ଆଜି ଆପଣଙ୍କର 4 ତାରିଖ, ଅର୍ଥାତ୍ ଆଗାମୀ ଆହୁରି 2 ଦିନ ଯାଏଁ ଏମିତି ବର୍ଷା ଲାଗି ରହିବ। କାରଣ ବର୍ତ୍ତମାନ ଯୋଉ ମୁଭମେଣ୍ଟ ରହୁଛି ଆପଣଙ୍କର ଲଘୁଚାପ କ୍ଷେତ୍ରର, ବହୁତ ସ୍ଲୋ ରହୁଛି। ତେଣୁ ତା ପ୍ରଭାବରେ ଆଗାମୀ ଆପଣଙ୍କର 6 ତାରିଖ ପର୍ଯ୍ୟନ୍ତ ବର୍ଷା ମୁଖ୍ୟତଃ ଭାବରେ ଲାଗି ରହିବ।
ଆଚ୍ଛା, ଶ୍ରୀଯୁକ୍ତ ଦାସ, ୟେଲୋ ୱାର୍ଣ୍ଣିଂ ବା କ'ଣ ସୂଚନା ଆପଣଙ୍କର ରହୁଛି? କେଉଁ କେଉଁ ଜିଲ୍ଲା ପାଇଁ କ'ଣ ଅଧିକ ସତର୍କ ସୂଚନା, ଲୋକେ ଅଧିକ ସତର୍କ ରହିବେ ସେସବୁ ଜିଲ୍ଲାରେ?
ଆମର ମୁଖ୍ୟତଃ ଭାବରେ ଦେଖନ୍ତୁ, ଯୋଉଠି ଗତକାଲିର ଯୋଉ ଆନାଲିସିସ୍ ଥିଲା, ସେ ଅନୁସାରେ ଆପଣଙ୍କର ଖୋର୍ଦ୍ଧା, କଟକ, ତାପରେ ଢେଙ୍କାନାଳ, କେଉଁଝର, ସମ୍ବଲପୁର, ଗଞ୍ଜାମ, କୋରାପୁଟ ଏବଂ ଆପଣଙ୍କର ଅନୁଗୁଳ, ଏଇ ସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଥିଲା। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ଆଉ 5 ତାରିଖ ପାଇଁ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ଆପଣଙ୍କର ମତ୍ସ୍ୟଜୀବୀ ମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି।
ଶ୍ରୀଯୁକ୍ତ ଦାସ, 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ନା ଆଉ ଅଧିକ ଜିଲ୍ଲା ନା କମ୍ ଜିଲ୍ଲା?
16ଟି ଜିଲ୍ଲା ଯୋଉଟା ଆପଣ କହୁଛନ୍ତି, ସେଟା ଗତକାଲିର ଆମର ଥିଲା ୱାର୍ଣ୍ଣିଂ ଯୋଉଟା ଥିଲା।
ଆଜି ପାଇଁ?
ଆଜି ପାଇଁ ଆପଣଙ୍କର ଗଞ୍ଜାମ, କୋରାପୁଟ, ଢେଙ୍କାନାଳ, କେଉଁଝର, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, କଟକ, ଦେଓଗଡ଼, ଗଜପତି ଏବଂ ସୋନପୁର।
ଆଚ୍ଛା, କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବରେ ବର୍ଷା ଅଧିକ ହେବ, ବର୍ଷାର ସମ୍ଭାବନା ବହୁତ ଅଧିକ ହେବ ରହିବ?
ଯେହେତୁ ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ରଟି ରହିଛି, ସେଟା ଆପଣଙ୍କର ଉତ୍ତର ପଶ୍ଚିମ ତଥା ଓଡ଼ିଶା ଉପକୂଳ ଅଞ୍ଚଳରେ ସକ୍ରିୟ ହୋଇ ରହିଛି। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ଭାବରେ ଏଇ ଲଘୁଚାପ ଦ୍ୱାରା ଆପଣଙ୍କର ଆଗାମୀ 24 ଘଣ୍ଟାରେ ପ୍ରଭାବିତ ହେବ।
ଗତକାଲି ଭୁବନେଶ୍ୱରରେ ଆମେ ସ୍ଥିତି ଦେଖୁଥିଲୁ, ଖୁବ୍ ତୁହାକୁ ତୁହା ବର୍ଷା ହେଉଥିଲା, 2-3 ଘଣ୍ଟା ତ ଏକଦମ ଯେ ଜୋର ବର୍ଷା ହେଉଥିଲା। ଆଜି ସେମିତି ସ୍ଥିତି ବି ଦେଖିବାକୁ ମିଳିପାରେ?
ନିଶ୍ଚିତ ଭାବରେ ଆମର ଇଭେନ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆପଣଙ୍କର ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱରରେ ଖାସ କରିକି ଆଗାମୀ 2ରୁ 3 ଘଣ୍ଟା ମଧ୍ୟରେ ଆପଣଙ୍କର ଏଇଭଳି ବର୍ଷା ଲାଗି ରହିବ। ଇଭେନ୍ କିଛି ସମୟ ପାଇଁ ଆପଣଙ୍କର ବର୍ଷାର ପରିମାଣ 2ରୁ 3 ସେଣ୍ଟିମିଟର ଘଣ୍ଟା ପାଇଁ, ଯୋଉଟା କି ଆପଣ କହୁଛୁ ଆପଣଙ୍କର ଇଣ୍ଟେନ୍ସ ସ୍ପେଲ୍ ରହିବାର ମଧ୍ୟ ସମ୍ଭାବନା ରହୁଛି।
ଆଚ୍ଛା, ଆପଣ ତ ଏଇ ସୂଚନା ବି ଦେଉଛନ୍ତି, ଯାହା ଆମେ ସୂଚନା ପାଉଛୁ ଆପଣଙ୍କ ଠାରୁ ଯେ 2ରୁ 3 ସେଣ୍ଟିମିଟର ବର୍ଷା ନେଇ ପାଣିପାଗ ବିଭାଗ ବା ଆପଣମାନେ ପାଣିପାଗ ବିଜ୍ଞାନୀମାନେ ସତର୍କ ସୂଚନା ବି ଦେଉଛନ୍ତି।
ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ବର୍ଷା ରହୁଛି ଆପଣଙ୍କ, ୟା ଦ୍ୱାରା ଆପଣଙ୍କର ଯୋଉ ଇଣ୍ଟେନ୍ସ ସ୍ପେଲ୍ ରହୁଛି, ତା ପ୍ରଭାବରେ ଆପଣଙ୍କର ଯୋଉ ଭିଜିବିଲିଟି କମ ହେଇଯିବ। ତେଣୁ ଲୋକମାନେ ଯୋଉ ଯାତାୟାତ କରୁଛନ୍ତି, ଟ୍ରାଫିକ ସମସ୍ୟା ବି ଉପୁଜିପାରେ ଏବଂ ତଳୁଆ ଅଞ୍ଚଳରେ ପାଣି ଜମି ପାରୁଛି ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଭାବରେ ଏହା ପ୍ରଭାବିତ କରିବ ଯୋଉ ଅର୍ବାନ ଏରିଆକୁ।
ଶ୍ରୀଯୁକ୍ତ ଦାସ, ଲାଷ୍ଟ କମେଣ୍ଟ ଯେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ, ଅର୍ଥାତ୍ ଆସନ୍ତାକାଲି ଟିକେ ବର୍ଷା କମିବ ନା କାଲି ବି ବର୍ଷା ରହିବ ଜୋର?
ବର୍ଷା ଆପଣଙ୍କର ଉପକୂଳବର୍ତ୍ତୀରେ କାଲି ଆମେ ଯାହା ଅନୁମାନ ରହୁଛି, ଆପଣ ଆସନ୍ତାକାଲି ଠାରୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା କମିବ। କିନ୍ତୁ ଆମର ଯାହା ବର୍ତ୍ତମାନ ସୂଚନା ରହୁଛି, ଆଗାମୀ 9 ତାରିଖରେ ଆଉ ଗୋଟେ ନୂଆ ଲଘୁଚାପ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେଇ ଅଞ୍ଚଳରେ ଗୋଟିଏ ନୂଆ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଅର୍ଥାତ୍ ଆସନ୍ତାକାଲି 5 ତାରିଖ ଯାଏଁ ପୁଣି ଥରେ ଲଗାତାର ବର୍ଷା ହେବ ଏବଂ କିଛି କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷାର ସୂଚନା ଦେଉଛନ୍ତି। କମ୍ ଦୃଶ୍ୟମାନ ହେବ, ଆକାଶ ମେଘାଚ୍ଛନ୍ନ ରହିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରବଳ ବର୍ଷା ଯୋଗୁଁ କମ୍ ଦୃଶ୍ୟମାନ, ତଳି ଅଞ୍ଚଳରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଥିବା ଯୋଗୁଁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି।